ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଆପଣମାନେ ଦେଖିଥିବେ ତାମିଲନାଡ଼ୁର ତଞ୍ଜାବୁର ଜିଲ୍ଲାର ସାକ୍ରେଡ୍ ହାର୍ଟର୍ସ ହାଇସ୍କୁଲରେ ଲାବଣ୍ୟା ବୋଲି ଗୋଟେ ଝିଅ, ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁଭଳି ଭାବେ ରାକ୍ଲିନ୍ ମେରି ଏବଂ ସାଗେୟା ମେରି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ଯେଉଁଥିରେ ସେ ସହି ନପାରି ଗୋଟେ ଭିଡ଼ିଓ ମଧ୍ୟ ତିଆରି କରିଥିଲେ। ସେ ଭିଡ଼ିଓ ମାଧ୍ୟମରେ ସେ ସ୍ପଷ୍ଟ କହିଥିଲେ ଯେ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ ଏଭଳି ଟର୍ଚର କରୁଛନ୍ତି। ତ ସେଇଥିପାଇଁ ସେ ଆତ୍ମହତ୍ୟା କରିଥିଲେ। ତାଙ୍କ ପରିବାରକୁ ମଧ୍ୟ ସେମାନେ ଚାପ ପକାଉଥିଲେ ଯେ ଧର୍ମ ପରିବର୍ତ୍ତନ ନ କଲେ ସେ ପାଠ ପଢ଼ିପାରିବନି। ତ ଧର୍ମ ପରିବର୍ତ୍ତନ କରିବା ନିହାତି ଜରୁରୀ। ତ ଆମେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନମାନଙ୍କୁ, ମାନେ ନିନ୍ଦନୀୟ ଘଟଣା ଆପଣମାନେ ଦେଖିଥିବେ, ସେ ଭିଡ଼ିଓ ଆସିବା ଆଖି ସାମ୍ନାରେ ଆସିବା ପରେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ଏଇଟା ଗୋଟେ ଛାତ୍ର ସମାଜ ପାଇଁ, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଲଜ୍ଜାଜନକ କଥା। ତ ଏଇଟା ଦୁର୍ଭାଗ୍ୟଜନକ କଥା, ଗୋଟେ ଷ୍ଟୁଡେଣ୍ଟ ଗୋଟେ ସ୍କୁଲରେ ସୁରକ୍ଷିତ ନୁହଁ ଏବଂ ମିଶନାରୀ ସ୍କୁଲରେ ଜଣେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏଭଳି ନିନ୍ଦନୀୟ ଘଟଣା କ'ଣ ହେଇଥାଇପାରେ? ସେଥିପାଇଁ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନମାନଙ୍କୁ ଅନୁରୋଧ ଯେ ତୁରନ୍ତ ଏଇ ଲାବଣ୍ୟା କେସ୍କୁ ତୁରନ୍ତ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ପ୍ରତ୍ୟେକ ମିଶନାରୀ ସ୍କୁଲରେ ଧର୍ମ ପରିବର୍ତ୍ତନ ନାଁରେ ଯେଉଁ ପାଠ ପଢ଼ାଇବା ବାହାନାରେ ଧର୍ମାନ୍ତୀକରଣ କରୁଛନ୍ତି, ଏଇଟା ତୁରନ୍ତ ବନ୍ଦ କରନ୍ତୁ। ନୂତନ ନିୟମ ଲାଗୁ କରାଯାଉ ଏ ଧର୍ମ ପରିବର୍ତ୍ତନକୁ ବନ୍ଦ କରିବା ପାଇଁ। ଏତିକି ଅନୁରୋଧ ସମସ୍ତ।
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବେ ସାରା ଛାତ୍ର ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ତାମିଲନାଡ଼ୁର ତାଞ୍ଜାଭୁର ଜିଲ୍ଲାର ଏକ ମିଶନାରୀ ସ୍କୁଲରେ ଯେଉଁଭଳି ଭାବେ ଲାବଣ୍ୟା ନାମକ ଏକ ଛାତ୍ରୀକୁ ତାକୁ ଧର୍ମାନ୍ତରୀକରଣ କରିବା ପାଇଁ ବହୁତ ବଡ଼ ଏକ ଚକ୍ରାନ୍ତ ଚାଲିଥିଲା। ସେଇ କଲେଜ, ସେଇ ଛାତ୍ରୀ, ସେଇ କଲେଜର ଆମର ରାଙ୍କିଲିନା ମୀରା ଏବଂ ସାଗିଆ ମୀରା ଦୁଇ କର୍ମଚାରୀ, ସେମାନେ ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କୁ ଧର୍ମାନ୍ତରୀକରଣ ପାଇଁ ପ୍ରୟାସ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ସେ ସେଇଟାକୁ ନ ସହିପାରି ସେ ଆତ୍ମହତ୍ୟା କରିଥିଲେ। ତେଣୁ ଆଜିକା ସମୟରେ ଜଣେ ଛାତ୍ରୀ ଏକ ମିଶନାରୀ ହେବା ପାଇଁ ତାକୁ ଯେତେବେଳେ ଧର୍ମାନ୍ତରୀକରଣ କରିବା ପାଇଁ ପ୍ରୟାସ କରାଯାଉଛି ଆଉ ସେ ସେଇଟାକୁ ସହି ନପାରି ଆତ୍ମହତ୍ୟା କରୁଛି, ଏହା ନିଶ୍ଚିତ ଛାତ୍ର ସମାଜ ପାଇଁ ନିନ୍ଦନୀୟ ଘଟଣା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି, ଆଗାମୀ ଦିନରେ ସରକାର ଏକ ନିୟମ ତିଆରି କରନ୍ତୁ, ଯେଉଁ ନିୟମ ମାଧ୍ୟମରେ କେହି ବି ଧର୍ମାନ୍ତରୀକରଣ କରିପାରିବେନି ଆଉ ଯିଏ ବି କରାଇବେ ତାଙ୍କୁ ତୁରନ୍ତ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଭୁବନେଶ୍ୱର ତରଫରୁ ଏକ ଜିଲ୍ଲାପାଳଙ୍କ ମାଧ୍ୟମରେ ତାମିଲନାଡ଼ୁ ସରକାରଙ୍କ ପାଖକୁ ଏକ ସ୍ମାରକପତ୍ର ପଠାଉଛି, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶ୍ଚିତ ଭାବେ ଏହା ଏକ ଷଡ଼ଯନ୍ତ୍ର। ସାରା ଭାରତରେ ଯେଉଁ ମିଶନାରୀ ସ୍କୁଲ ମାନ ଚାଲିଛି, ସେ ସ୍କୁଲ ମାନଙ୍କରେ ଏହା ଏକ ସବୁଠୁ ବଡ଼ ଷଡ଼ଯନ୍ତ୍ର ଯେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କୁ ଧର୍ମାନ୍ତର ପରିବର୍ତ୍ତନ କରାଯିବ। କିନ୍ତୁ ଯଦି ସବୁ ଧର୍ମ ସମାନ ଆମେ ସମସ୍ତେ କହୁଛନ୍ତି, ତାହେଲେ ଧର୍ମ ପରିବର୍ତ୍ତନ କ'ଣ ପାଇଁ? ତେଣୁ ଆଜି ବିଦ୍ୟାର୍ଥୀ ପରିଷଦ ସାରା ଭାରତରେ ଆଜି ଆନ୍ଦୋଳନ କରୁଛି ସେଇ ଭଉଣୀ ଲାବଣ୍ୟ ପାଇଁ, ଜଷ୍ଟିସ୍ ଫର୍ ଲାବଣ୍ୟା।